ପ୍ରତୀକ୍ଷିତ କାର୍ଯ୍ୟକ୍ରମର ଆରମ୍ଭ ସମୟ ଭିନ୍ନ ଏକ ଋତୁ ସଂହାର। ଛଅ ଋତୁ ଓ 12 ମାସକୁ ସଂକ୍ଷେପରେ ଭେଟି ଦେଉଛୁ।
ମୁଁ ଦେବଦାସ ଛୋଟରାୟ।
ମୁଁ ଭାଗ୍ୟଲିପି ମଲ୍ଲ।
ଗ୍ରୀଷ୍ମ ରୌଦ୍ର ହେ ରୈରୁଦ୍ର, ତତଲା ପୃଥିବୀ ଜଳୁଛି ଅନଳ, ଜଳେ ଧରାତଳ, ଆକାଶ ପାତାଳ, ଅତଳ ବିତଳ, ଟଳେ ହିମଗିରି, ଭାସଇ ତୁଷାର, ବହଇ ବାରିଧି, ଲଙ୍ଘଇ କୂଳ, ପୃଥିବୀ ତାତଇ ଶକୁନି ମାତଇ, ଚାରିଆଡ଼େ ଖାଲି ଆକୁଳ ବିକଳ, କହ ତ କେମିତି ହେବ ସେ ଶୀତଳ?
ସତ କଥା, ଗ୍ରୀଷ୍ମର ଡହକରେ ଜଳିଯାଏ ପ୍ରେମ, ଈର୍ଷା, ଘୃଣା, ସନ୍ଦେହ ସବୁ କିଛି। ପୁଣି ଏ ଗ୍ରୀଷ୍ମ ବି ଜାଳିଦିଏ ମଉଳା କଢ଼ର ନିଃସର୍ତ୍ତ ଆତ୍ମୀୟତା ଓ ଅନ୍ତରଙ୍ଗ ସମର୍ପଣ। କେଉଁ ଅଦୂରରୁ ଶୁଭୁଥାଏ ଅନାହତ ବଂଶୀସ୍ୱନ, ଦେହ ଆଉ ବିଦେହର ନିଷିଦ୍ଧ ନିର୍ବାଣ। ପ୍ରଖର ଦାରୁଣ ରବି ଏ ନିଦାଘ କାଳ ସନ୍ତାପିତ ପ୍ରାଣ ଦହେ ସତେ କି କରାଳ।
ଗ୍ରୀଷ୍ମର ନିଦାଘ ଜାଳେ ତନୁ ଆଉ ମନ, ଗ୍ରୀଷ୍ମର ନିଦାଘ ଜାଳେ ତନୁ ଆଉ ମନ, ଜଳିଯାଏ ଜାଳି ଦିଏ ମଧୁ ନିଧୁବନ, କୃଷ୍ଣଚୂଡ଼ା ଖୋଜୁଥାଏ ଗୈରିକ ନିର୍ବାଣ, ଗ୍ରୀଷ୍ମର ନିଦାଘ ଜାଳେ। ଆକାଶରେ ସାଗରରେ ଗ୍ରୀଷ୍ମର ଡହକ, ତଥାପି ତାତି ଦିଏ ମଲ୍ଲିର ମହକ। ଜଙ୍ଗଲରେ ବାଲି ଘରେ ଗ୍ରୀଷ୍ମର ତାତି, ବିଷମନିଆ ବି ଲାଗେ ଜୋଛନାର ରାତି। ଫିଟିଯାଏ ନିବି ବନ୍ଧ ଶୁଭେ ବଂଶୀ ସ୍ୱନ, ଫିଟିଯାଏ ନିବି ବନ୍ଧ ଶୁଭେ ବଂଶୀ ସ୍ୱନ, ଜଳିଯାଏ ଜାଳି ଦିଏ ମଧୁ ନିଧୁବନ, କୃଷ୍ଣଚୂଡ଼ା ଖୋଜୁଥାଏ ଗୈରିକ ନିର୍ବାଣ, ଗ୍ରୀଷ୍ମର ନିଦାଘ ଜାଳେ। ପଳାସର ପାଖୁଡ଼ାରେ ଝାଞ୍ଜିର ଚୁମ୍ବନ, ଆକାଶଠୁ ଲୋଡ଼ି ଆଣେ କୁହୁଳା ଶ୍ରାବଣ। ତୁମେ ଥିଲେ ଖରା ଲାଗେ ମିଠା ଜହ୍ନ ରାତି, ଡାକି ଆଣେ ଲୁଚି ଲୁଚି ଲକ୍ଷେ ପ୍ରଜାପତି।
ଖୋଜୁଥାଏ ଗୈରିକ ନିର୍ବାଣ। ଗ୍ରୀଷ୍ମର ନିଦାଘ ଜାଳେ।
ବର୍ଷା ଖରା ଖାଇ ମାଟି ପାଲଟେ ମୋଟା, ଜୀବନକୁ କୋରି ଖାଏ କରଜା, ମଲା ସାପ ପରି ପଡ଼ି ରହେ ନଦୀ, ଚାତକର ଓଠ ଶୁଖିଯାଏ ଯଦି। କେବେ ରୁମଝୁମ କେବେ ଝମଝମ, ତୁ ତ ସବୁରି ପିପାସା ବର୍ଷା।
ସତରେ ବର୍ଷା ଏକ ଅନ୍ତରଙ୍ଗ ଅନୁଭବ। ଦୁଃଖ ପରି ବର୍ଷା ବି ଭାରି ଛଳଛଳ, ଲୁହ ପରି ଅମାନିଆ, କେବେ ପୁଣି କୁହୁଡ଼ିଆ, କେବେ ଜାଳେ ସ୍ୱପ୍ନ, କେବେ ପୁଣି ବିରହର ନିଆଁ। ବରଷାର କିଛି ବି ଭରସା ନାହିଁ।
ବର୍ଷା ଆସିଲେ ତୁମେ ଭାରି ମନେ ପଡ଼, ତୁମକୁ ଖୋଜେ ମୋ ପ୍ରେମ ଉଦାସର ସ୍ୱର। ହଁ, ଦେଖ ସାଥୀ, ଉଛଳ ଟେକି ନାଚେ ମୟୂର, ସବୁଜ ଘାସରେ ଚାଲେ ସାଧବ ବୋହୂର। ତୁମେ ମୋର ଜଳଦ ନୀର, ମୋ ମେଘ ମଳ୍ହାର। ବର୍ଷା ଆସିଲେ ତୁମେ ଭାରି ମନେ ପଡ଼, ତୁମକୁ ଖୋଜେ ମୋ ପ୍ରେମ ଉଦାସର ସ୍ୱର। ଘନ ଘୋର ବରଷାର ବିଜୁଳି ଶିଖାରେ ତୁମ ମୁହଁ ଦିଶିଯାଏ ଝରକା ଫାଙ୍କରେ। ମତେ ସତେ ଛୁଇଁ ଦେଲା କୋହଲା ପବନ, ଲାଜି ନଇଁ ଗଲା ପଦ୍ମ ବୁଜିଲା ନୟନ। ତୁମେ ମୋର ଗୀତ ସୁର, ମୋ ପ୍ରୀତି ସମ୍ଭାର। ବର୍ଷା ଆସିଲେ ତୁମେ ଭାରି ମନେ ପଡ଼, ତୁମକୁ ଖୋଜେ ମୋ ପ୍ରେମ ଉଦାସର ସ୍ୱର। ଖୋଜୁଛି ବରଷା ରାତି ତୁମ ଅଭିସାର, ନୀଳ କଇଁ ଚାହିଁ ରହି ସାକ୍ଷୀ ମୋ ପ୍ରେମର। ଓଦା ମନ ଭେଜା ଦେହ ଖୋଜୁଛି ତୁମକୁ, ଅଧା ଲେଖା ମୋ କବିତା ଝୁରୁଛି ତୁମକୁ। ତୁମେ ମୋର ଇନ୍ଦ୍ରଧନୁ, ମୋ ମନ ମୟୂର। ବର୍ଷା ଆସିଲେ ତୁମେ ଭାରି ମନେ ପଡ଼, ତୁମକୁ ଖୋଜେ ମୋ ପ୍ରେମ ଓଦା ସର ସର, ଓଦା ସର ସର, ଓଦା ସର ସର, ଓଦା ସର ସର।
ଶରତ ଶୁଭ୍ର ଆଉ ଶାନ୍ତି, ତାର ଶିରୀଷ କୋମଳ କାନ୍ତ। ଶରତ ଆସଇ, ଶରତ ଆସଇ, ଆକାଶରେ ଧଳା ବୋଇତ ଭାସଇ, ବର୍ଷଣ ହେଲା କ୍ଷାନ୍ତ। ପାଣିରେ ପଡ଼େ ନୂତନ ଛାୟା, ମାଟିରେ ଲାଗେ ନୂତନ ମାୟା। ଆକାଶ ହୁଏ ଆଲୋକ ଭରା, ନରମ ହୁଏ ରୁଦ୍ର ଖରା। ଶରତ ଆସଇ, ଶରତ ଆସଇ, ଦଶ ଦିଶି ଭରି ବାଜେ ସାହାନାଇ, ସବୁ ବାରଣର ଅନ୍ତ। ଶରତ ଶୁଭ୍ର ଆଉ ଶାନ୍ତ।
ଏ ଶରତ ଏମିତି କାହିଁକି ବୁଝି ହୁଏନି। ନୀଳ ସମୁଦ୍ରର ଢେଉ, ନଈ ପଠାର କାଶତଣ୍ଡି, ଆକାଶ ଛାତିରେ ଡେଣା ଝାଡ଼ି ଉଡ଼ି ଯାଉଥିବା ଚଢ଼େଇ, ନିଜ ବଗିଚାର ଫୁଲରେ ନେସି ହୋଇ ରହିଥିବା ବାସ୍ନା, ସବୁ କାହିଁକି ଏମିତି ଅଲଗା ଲାଗେ?
ଶରତ ସଞ୍ଜର ଗଛ ଡାଳରେ ମୁଁ ଦିଗହରା ପକ୍ଷୀଟି, ଲାଗୁଛି ଯେମିତି ମୋ ସହର ଆଜି ଅଚିହ୍ନା ସହରଟି। ନଈ ପଠା ତଳେ କାଶତଣ୍ଡି କୋଳେ ଶୁଅନ୍ତି କି ସେ ସଜାଏ। ଶରତ ସଞ୍ଜର ଗଛ ଡାଳରେ ଦିଗହରା ପକ୍ଷୀଟି, ଦିଗହରା ପକ୍ଷୀଟି। ଶିଶିର ଭିଜାଏ ଶ୍ୟାମଳ ଆକାଶେ, ମୁଁ ଯେ ଏକୁଟିଆ ମଲା ତାରା। ରହି ରହି ଶୁଭେ କେଉଁ ଅଦୂରରୁ ହଂସ ଗୀତ ଏତେ ମଧୁଭରା। ଶିଶିର ଭିଜାଏ ଶ୍ୟାମଳ ଆକାଶେ, ମୁଁ ଯେ ଏକୁଟିଆ ମଲା ତାରା। ରହି ରହି ଶୁଭେ କେଉଁ ଅଦୂରରୁ ହଂସ ଗୀତ ଏତେ ମଧୁଭରା। ତୁମେ ଆସୁଛ କି ଲାଗୁଛି ଏମିତି, ହେଲେ ସେମିତି କିଛି ନଥାଏ। ଶରତ ସଞ୍ଜର ଗଛ ଡାଳରେ ଦିଗହରା ପକ୍ଷୀଟି, ଦିଗହରା ପକ୍ଷୀଟି। ମହୁଲ ଫୁଲର ବନାନୀରେ ଆମେ ଥିଲେ କେତେ ସତେ ମତୁଆଲା। ଗଙ୍ଗ ଶିଉଳିର ଭରା ଭରା ବାସ ପ୍ରୀତିମଗ୍ନ ଆଜି ମତେ କଲା। ମହୁଲ ଫୁଲର ବନାନୀରେ ଆମେ ଥିଲେ କେତେ ସତେ ମତୁଆଲା। ଗଙ୍ଗ ଶିଉଳିର ଭରା ଭରା ବାସ ପ୍ରୀତିମଗ୍ନ ଆଜି ମତେ କଲା। ବାଟ ନେଳି କହି ତୁମ କଥା କହି ମଥା ମୁଁ ଆଉଁସି ଦିଏ। ଶରତ ସଞ୍ଜର ଗଛ ଡାଳରେ ମୁଁ ଦିଗହରା ପକ୍ଷୀଟି, ମୁଁ ଦିଗହରା ପକ୍ଷୀଟି।
ହେମନ୍ତ କାର୍ତ୍ତିକର ସକାଳ ସାରା ଘାସ ଉପରେ ରହିଛି ଖରା, କାକର ଟୋପା କି ଅପୂର୍ବ। ମାର୍ଗଶିର ରାତିର ଦେହେ ହୀରା ପରିକା ଝଟକୁଥାଏ ତାରାର କେତେ ହେମାଳ ଦୀପ।
ଆକାଶ ବତାସ ସବୁ ନିଶ୍ଚଳ ହେଇଯାଏ ଆଉ ଅଝାର ଉଡ଼େଇ ସାଧ ପୁଅ ବାହାରିଯାଏ ସାଗର ପାରି। ଏସବୁ ହେଲା ହେମନ୍ତ ଋତୁର ବିଭବ।
ଏତେ ରଙ୍ଗ କୋଉଠୁ ଆଣି ସୋରିଷ ଫୁଲର କ୍ଷେତ? ଜୀବନ ସରେ, ଦହନ ସରେ, ମହୁମାଛିଟିଏ କିନ୍ତୁ ଉଡ଼ୁଥାଏ ତାର ହାଲକା ଡେଣାର ଆହୁଲାରେ। ସେ ଡେଣାରେ ଥାଏ ପରାଗ, ପରାଗରେ କୁହୁଳୁଥାଏ ଏଯାଏ ଜଳିନଥିବା ଛାତି ତଳର ନିଆଁ। ସତରେ ହେମନ୍ତ ଏମିତି କେତେବେଳେ ଆସି କେତେବେଳେ ଚାଲିଯାଏ ଜମା।
ଯେତେବେଳେ ଦିନର ଖରା ସଙ୍କୁଚିତ ହୋଇଯାଏ, ରାତି ଦୀର୍ଘରୁ ଦୀର୍ଘତର ହୁଏ, ସେତେବେଳେ ଶୀତ ଗୋଟେ ଲୋମଶ ଜନ୍ତୁ ପରି ଗଳି ଗଳି ଘୂରି ବୁଲେ। ଘର ହେମାଳ ହେଇଯାଏ, ଶେଯ ଶୀତଳ ହେଇଯାଏ, ସବୁ ବତି ଲିଭିଯାଏ, ଅନ୍ଧାର ଭିତରେ ଦୁର୍ବିସହ ହୁଏ ଶୀତ।
ହଁ, ଶୀତ ସତରେ ଏମିତି ଅପେକ୍ଷା କରୁଥିବା ବେଳେ ଆସେନି। ଭୁଲିବାକୁ ଚାହିଁଲେ ବି ଭୁଲି ହୁଏନି। ସରି ଆସୁଥିବା କୁହୁଡ଼ିରେ ଝାପ୍ସା ଦିଶୁଥିବା ଦୂରର ନକ୍ଷତ୍ର ପରି ଅନିଚ୍ଛା ଋତୁର ଫୁଲ ଚାଙ୍ଗୁଡ଼ିରେ ଲୁହ ଲୁହ ଆଖିଟିଏ ହେଇ ଉଙ୍କି ମାରେ ଝରକା ଫାଙ୍କରେ। ଶୀତର ସ୍ମୃତି ସତରେ ଭାରି ଗହନ। ଭୁଲିବା ଯେତିକି କଷ୍ଟ, ମନେ ରଖିବା ତାଠୁ।
ସବୁ ନୟନରେ ଅଛି ପୀୟୁଷ, ସବୁ ଶରୀର ଲାଗୁଛି ଅୟସ, ସବୁରି ଛାତିରେ ମିଠା ପରାସ। କିଏ ଜାଇ ଜୁଇ, କିଏ ସେ ମାଳତୀ, କିଏ ମଲ୍ଲି, କିଏ କେତକୀ ସେବତୀ, କାହାର ପରାଗ କା ଦେହେ ଲାଗିଲା, ରାତି ସାରା ହୁଏ ପ୍ରେମ ଜ୍ୱର।
ହଁ, ମନେ ଅଛି, ସେଦିନ ବସନ୍ତ ସହ ଫଗୁଣକୁ ଅନେକ ଦିନ ତଳୁ ଫେରେଇ ଦେଇଥିଲି ଝରକା ପାଖରୁ। ଦୂରେଇ ଦେଇଥିଲି ବାସ୍ନା, କୁହୁ ଓ କାକର। ରାତିର ଆଖିକୁ ଫେରେଇ ଦେଇଥିଲି ବଉଳ ଓ ଅପେକ୍ଷା। ଆଜି କାହିଁକି କେଜାଣି ଏତେ ଆନମନା ଲାଗୁଛି। ବସନ୍ତ ଆସୁଛି କି?
ବସନ୍ତର ଆଗମନେ ଧରା ଉପବନ, ଅଙ୍ଗେ ଅଙ୍ଗେ ଭରିଯାଏ ପ୍ରୀତି ସମ୍ମୋହନ। ମଦାଲସା ପ୍ରିୟା ଖୋସେ ଗଭାରେ ସୁମନ, ଚୁତ ଡାଳେ କୋଇଲିର ମିଠା କୁହୁତାନ। କୁହୁରେ ଥାଏ ତା ସେଇ ତ ଫଗୁଣ, ସେଇ ପାଇଁ ଫଗୁଣରେ ଏତେ ଯେ ସ୍ପନ୍ଦନ। ଫଗୁଣ ସେଇ ତ ଫଗୁଣ, ଫଗୁଣ ସେଇ ତ ଫଗୁଣ। ପ୍ରଜାପତି ରାତି ଘରେ ଚାହିଁଛି ତୁମକୁ, ଏ ଚାରୁ ବସନ୍ତ କାଳେ ଝୁରୁଛି ତୁମକୁ। ମନ ଲୋଡ଼େ ଏଇ ବେଳେ ତା ଅଙ୍ଗ ସଙ୍ଗମ, ତାକେ ସବୁ କରନ୍ତି କି ମୃଦୁ ସଞ୍ଚାଳନ। ଅବୁଝା ରଙ୍ଗ ଦହେ ଦେହ ଆଉ ମନ, ସେଇ ପାଇଁ ଫଗୁଣରେ ଏତେ ଯେ ସ୍ପନ୍ଦନ। ଫଗୁଣ ସେଇ ତ ଫଗୁଣ।
କୁଞ୍ଚନ କୁଙ୍କୁମ ରାଗେ ରଞ୍ଜିତ ତା ସ୍ତନ ଯୌବନ। ସାଜିଛି ପ୍ରିୟା ଲାଗି ମତୁଆଲା ଭର, ମତ ପିତ ହରସେ ଚୁମିବି ଅଧର। ଚଇତାଳି ବାକରେ ମଧୁଆଲିଙ୍ଗନ, ସେଇ ପାଇଁ ଫଗୁଣରେ ଏତେ ଯେ କମ୍ପନ। ଫଗୁଣ ସେଇ ତ ଫଗୁଣ, ଫଗୁଣ ସେଇ ତ ଫଗୁଣ।
ହଁ, ସେଇ ତ ଫଗୁଣ। କୁହୁରେ ଯୋଉଠି ଉହୁଥାଏ, ସେଇ ହେଉଛି ଫଗୁଣ। ଆପଣମାନଙ୍କ ପାଖକୁ ମୁଁ ଏଇଥିପାଇଁ ଆସିଲି ଯେ ମହାକବି କାଳିଦାସଙ୍କର ଋତୁ ସମ୍ଭାର ବା ଋତୁ ସଂହାର କୋଉଠି ଲେଖା ହେଇଥାଏ ଋତୁ ସଂହାର। ତେଣୁ ଆମର ଆଜି ସନ୍ଧ୍ୟାର ଅର୍ଘ୍ୟ ଋତୁ ଭିନ୍ନ ଭିନ୍ନ ଏକ ଋତୁ ସମ୍ଭାର। ଏ ଭିନ୍ନ ଏକ ଋତୁ ସମ୍ଭାର ଲେଖିବା ପାଇଁ କେତେ ଋତୁ କେତେ ରାତି ବିତି ଯାଇଛି ସେ କଥା କେମିତି କହିବି ଆପଣଙ୍କୁ। କେତେ ଫର୍ଦ୍ଦ କାଗଜ ଭିଜି ଯାଇଛି ଝାଳରେ, ଲୁହରେ, ରକ୍ତରେ, ସେ କଥା ବି କେମିତି କହିବି। ସେଥିରେ କେତେ ମେଟାଫର ଅଛି। ମୁଁ ଯେତେବେଳେ ଲେଖିଛି, ଆମ ଆଗରେ ଅଛନ୍ତି ଡକ୍ଟର ଫନି ମହାନ୍ତି, ଯିଏ ମୋତେ ବହୁ ଭାବରେ ଉତ୍ସାହିତ କରିଛନ୍ତି ଏବଂ ଯେତେବେଳେ ସେ ଶୁଣିଛନ୍ତି ଯେ ଜଳିଯାଏ ଜାଳି ଦିଏ ମଧୁ ନିଧୁବନ, ସିଏ ମୋତେ ଏତେ ଉତ୍ସାହିତ କରିଛନ୍ତି ଯେ କହିଛନ୍ତି ସମସ୍ତେ ନିଧୁବନକୁ ନିଧିବନ କୁହନ୍ତି ଏବଂ ଏପରିକି ବୃନ୍ଦାବନରେ ନିଧି ବନ ବୋଲି ଲେଖା ହେଇଛି, ଆଉ ତୁ ଆଜି ନିଧୁବନ ଲେଖିକି ମୋର ଆତ୍ମାକୁ ଖୁସି କରିଦେଉଛୁ। ଫନି ଭାଇ ମୋ ସମ୍ମୁଖରେ ବସିଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି ଏବଂ ସେଇ ନିଧୁବନ ଶବ୍ଦ ପାଇଁ ଆଜି ସେ ଆସିଛନ୍ତି। ଅନେକ ମେଟାଫର ଏଥିରେ ଦିଆଯାଇଛି, ଯେମିତି କୃଷ୍ଣଚୂଡ଼ା ଖୋଜୁଥାଏ ଗୈରିକ ନିର୍ବାଣ, ଏମିତି କେତେ। ତୃପ୍ତି ଅପାଙ୍କୁ ଯେତେବେଳେ ମୁଁ କହିଲି ଅପା ଗୋଟେ ଗୀତ ଗାଇବେ, ବର୍ଷା ଉପରେ ଗୋଟେ ଗୀତ, କହିଲେ ଲିରିକ୍ସ କିଏ ଲେଖିଛି? ମୁଁ କହିଲି ବହୁତ ସନ୍ତର୍ପଣରେ କାଳେ ମନା କରିଦେବେ, ମୁଁ କହିଲି ଅପା ଲିରିକ୍ସ ମୁଁ ଲେଖିଛି, ଥରଟି ଆପଣ ଖାଲି ଦେଖନ୍ତୁ, ତାପରେ ହଁ କି ନା କହିବେ। ତାପରେ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଫୋନ୍ କଲି, ସେ କହିଲେ ଏଇ ଯେଉଁ ଗୀତରେ ଓଦା ସରସର ଶବ୍ଦଟି ରହିଛି, ସେ ଓଦା ସରସର ଶବ୍ଦ ପାଇଁ ମୁଁ ତମ ଗୀତ ଗାଇବି। ମୁଁ ତାଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ସ୍ୱୀକାର କରୁଛି। ଏମିତି କେତେ କଥା, ଜଳଦ ନୀଳ ଯେଉଁ ଶବ୍ଦକୁ ସେ ଯେଉଁଭଳି ଭାବରେ ଭାଙ୍ଗି ଭାଙ୍ଗିକି ଗାଇଛନ୍ତି, ଯେତିକି ସ୍ପନ୍ଦନ ଦେଇଛନ୍ତି, ଯେତିକି ଶିହରଣ ଦେଇଛନ୍ତି, ତାକୁ ଚମତ୍କାର ଭାବରେ ଶାଶ୍ଵତ ଯୋଶୀ ତାଙ୍କ ନୃତ୍ୟ ମାଧ୍ୟମରେ ଏବଂ ତାଙ୍କ ସହଯୋଗୀଙ୍କ ନୃତ୍ୟ ମାଧ୍ୟମରେ ସେ ଫୁଟେଇ ପାରିଛନ୍ତି। ଏଇଥିପାଇଁ ଯେ ମୁଁ ଦର୍ଶକ ଗ୍ୟାଲେରୀରେ ବସିଥିଲି ଆଉ ଆପଣମାନେ ଯେତିକି ମନ୍ତ୍ରମୁଗ୍ଧ ହେଇ ଏଇ ଯେଉଁ ନୃତ୍ୟ ଦେଖୁଥିଲେ, ସଙ୍ଗୀତ ଭିନ୍ନ ଏକ ଋତୁ ସମ୍ଭାର, ଭାରି କଷ୍ଟ। 120 ପୃଷ୍ଠାର ମହାକବି କାଳିଦାସଙ୍କର ଋତୁ ସମ୍ଭାର, ଋତୁ ସଂହାର, ଋତୁ ସଂହାର ଯାହା ବି କହିପାରନ୍ତି, ଯାହା 120 ପୃଷ୍ଠାର ଋତୁ, ତାକୁ ଆମେ ମାତ୍ର ଦୁଇଟି ଅନ୍ତରାରେ ପ୍ରାଚୀନ ଶବ୍ଦକୁ ଦେଇ ମେଟାଫରକୁ ୟୁଜ୍ କରି ଆମେ ଦେବାକୁ ଚେଷ୍ଟା କରୁଛୁ ଏବଂ ସେ ମେଟାଫରକୁ ଏତେ ଚମତ୍କାର ଭାବରେ ଲାସ୍ୟକଳାର ସମସ୍ତ ନୃତ୍ୟଶିଳ୍ପୀ ଏବଂ ଶାଶ୍ଵତ ଯୋଶୀ ଏତେ ଭଲ ଭାବରେ ଗାଇଛନ୍ତି। ମୁଁ ପୁଣି ଥରେ ଗୋଟେ ବଡ଼ କରତାଳି ଆପଣମାନଙ୍କଠୁ ଆଶା କରିବି।